ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 4 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 9 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ବଢ଼ିବ ବର୍ଷା। 9 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ 6 ତାରିଖଠୁ ବଢ଼ିବ ବର୍ଷା ବିସ୍ତୃତି। 6 ଏବଂ 7 ତାରିଖରେ ପୁରା ରାଜ୍ୟକୁ ବର୍ଷା ଚେତାବନୀ ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ 12ଟି ଜିଲ୍ଲା ଏବଂ 7 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗକୁ ସପ୍ତାହ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। 8 ଓ 9 ତାରିଖ ବେଳକୁ ପ୍ରବଳ ବର୍ଷା ଆଶଙ୍କା ଅଛି। 3ରୁ 8 ତାରିଖ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ମୌସୁମୀ ସକ୍ରିୟ ଥିବାରୁ ଏହା ପ୍ରଭାବରେ ବର୍ଷା ହେବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 5ରୁ 8 ତାରିଖ ଯାଏ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଲଗାତାର 9 ଦିନ ସ୍କୁଲ ଛୁଟି, ଜାଣନ୍ତୁ କେଉଁଠି। ନର୍ସରୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଅଗଷ୍ଟ 4ରୁ ଅଗଷ୍ଟ 12, ମୋଟ 9 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ମାତ୍ର ଅନଲାଇନ୍ କ୍ଲାସ୍ ଚାଲୁ ରହିବ, ଯାହାଦ୍ୱାରା ପିଲାଙ୍କ ପଢ଼ାପଢ଼ି ପ୍ରଭାବିତ ହେବ ନାହିଁ। ଜିଲ୍ଲାପାଳ ସମସ୍ତ ସ୍କୁଲ ପାଇଁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କାଉଡ଼ି ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍କୁଲ ବନ୍ଦ ରଖିବାକୁ ଏହି ନିଷ୍ପତ୍ତି ନେଇଛି। କାଉଡ଼ିଆଙ୍କ ସୁରକ୍ଷା ପାଇଁ ସହରର ଅନେକ ରାସ୍ତାରେ ଟ୍ରାଫିକ୍ ଡାଇଭର୍ସନ ଲାଗୁ କରାଯାଇଛି। ଗାଜିଆବାଦର ବେସିକ୍ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ, ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟାନ୍ୟ ସଂଯୋଜିତ ବୋର୍ଡ ଦ୍ୱାରା ପରିଚାଳିତ ସ୍କୁଲ ସହ ମାଦ୍ରାସା ବୋର୍ଡ ଅଧୀନରେ ଥିବା ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରହିବ। ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଏ ନିୟମ ଲାଗୁ ହେବ। ଶ୍ରାବଣ ମାସରେ କାଉଡ଼ି ଯାତ୍ରା ସମୟରେ ସ୍କୁଲ ବନ୍ଦ ରହିଲେ ଅଧିକ ସଂଖ୍ୟକ ବ୍ୟକ୍ତିଗତ ଗାଡ଼ି ଏବଂ ସ୍କୁଲ ବସ୍ ରାସ୍ତାକୁ ଓହ୍ଲାଇବେ ନାହିଁ। ଏହାଦ୍ୱାରା ଗାଜିଆବାଦର କାଉଡ଼ି ମାର୍ଗଗୁଡ଼ିକରେ ଟ୍ରାଫିକ୍ ନିୟନ୍ତ୍ରଣ ସହଜ ହେବ ଏବଂ ଶ୍ରଦ୍ଧାଳୁମାନେ ବିନା ବାଧାରେ ଯାତାୟାତ କରିପାରିବେ। ପରବର୍ତ୍ତୀ ଖବର, ହୀରାକୁଦର 17 ଗେଟ୍ ଖୋଲା, କମୁଛି ମହାନଦୀରେ ବନ୍ୟା ଜଳ। ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ସକାଳ 6ଟା ସୁଦ୍ଧା କଟକର ମୁଣ୍ଡଳି ବ୍ୟାରେଜରେ ମହାନଦୀର ପ୍ରବାହ 6,02,755 କ୍ୟୁସେକ୍ ରହିଛି। ପୂର୍ବ ତୁଳନାରେ ଜଳପ୍ରବାହ କମୁଥିବା ଦେଖାଯାଇଥିଲେ ମଧ୍ୟ ନଦୀ ଜଳସ୍ତର ଏବେ ବି ବଢୁଛି। ଏପଟେ ହୀରାକୁଦର 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମପଟୁ 11ଟି ଓ ଡାହାଣପଟୁ ଛଅଟି ଗେଟ୍ ଖୋଲା ରହିଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 621.50 ଫୁଟ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏଥିମଧ୍ୟରୁ ଅଧିକାଂଶ ଜଳ ସ୍ପିଲୱେ ମାଧ୍ୟମରେ ଛଡ଼ାଯାଉଛି। ନିଷ୍କାସନ ଠାରୁ କମ୍ ହେଉଛି ଜଳ ପ୍ରବେଶ। ଖଇରମାଳ ଓ ବରମୂଳରେ ମଧ୍ୟ ଜଳପ୍ରବାହ କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ବନ୍ୟା ସ୍ଥିତିର ଧୀରେ ଧୀରେ ସୁଧାର ଆସୁଥିବା ସଂକେତ ମିଳିଛି। ତଥାପି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି କିସ୍ତିରେ ମିଳେ। ସରକାର 23ଟି କିସ୍ତି ଜାରି କରିଛନ୍ତି। 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରରୁ 23ତମ କିସ୍ତି ସ୍ଥାନାନ୍ତର କରିବା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର କିସ୍ତି ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ, ଆବେଦନକାରୀଙ୍କୁ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କ ନାମରେ ଚାଷଯୋଗ୍ୟ ଜମି ରହିବା ଉଚିତ। ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେବା ଉଚିତ। ଚାଷୀ ଜଣେ ସଂସ୍ଥାଗତ ଜମିଦାର ହେବା ଉଚିତ ନୁହେଁ। ଚାଷୀ ଆୟକର ଦେବା ଉଚିତ ନୁହେଁ। 10,000 ଟଙ୍କାରୁ ଅଧିକ ମାସିକ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତିମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ସର୍ବପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ ଏବଂ ହୋମ୍ ପେଜ୍ର ଡାହାଣ ପାର୍ଶ୍ୱରେ ଯାଇ ଆପଣଙ୍କର ନୋ your status ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କର ପଞ୍ଜୀକରଣ ଏବଂ ଆପଣଙ୍କର ଡାଟା ଯାଞ୍ଚ କରିପାରିବେ ଏବଂ ଆସନ୍ତା ଅକ୍ଟୋବର ମାସରେ ନୂତନ କିସ୍ତି ଜାରି ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 16 ଦିନରେ ଦୁଇଟା ଗ୍ରହଣ, ସତ୍ତାରୁ ସୀମା ଯାଏ ବଡ଼ ହଲଚଲ, ଭାରତୀୟଙ୍କ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ଅଗଷ୍ଟ ମାସ ବିଶେଷ ହେବାକୁ ଯାଉଛି। ଏହି ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବ। ପ୍ରଥମ ଗ୍ରହଣ 12 ଅଗଷ୍ଟରେ ଲାଗିବ, ଯାହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହାପରେ 28 ଅଗଷ୍ଟ ରକ୍ଷାବନ୍ଧନ ଅବସରରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଗୋପାଳୀୟ ଦୃଷ୍ଟିକୋଣରୁ ଗୋଟିଏ ଗ୍ରହଣ ଋତୁରେ ଦୁଇଟି ଗ୍ରହଣ ହେବା ସାଧାରଣ କଥା। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଣର ପ୍ରଭାବ ସମାନ ନଥାଏ। 12 ଅଗଷ୍ଟ 2026 ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବ। ଏହାର ପୂର୍ଣ୍ଣ ରୂପ ମୁଖ୍ୟତଃ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଭାରତୀୟ ସମୟ ଅନୁସାରେ ଏହାର ମୁଖ୍ୟ ପର୍ଯ୍ୟାୟ ସମୟରେ ଦେଶରେ ରାତି ହୋଇଥିବ। ତେଣୁ ଭାରତରେ ଏହାର ପ୍ରତ୍ୟକ୍ଷ ଦର୍ଶନ କିମ୍ବା ପାରମ୍ପରିକ ସୂତକ ନିୟମ ମାନ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଜାରି, ଆସନ୍ତାକାଲି ଏହି ରାଜ୍ୟରେ ସ୍କୁଲ ବନ୍ଦ। ଭାରତ ବିଭିନ୍ନ ସ୍ଥାନରେ ମୌସୁମୀ ସକ୍ରିୟ ରହିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବୁଧବାର ଅଗଷ୍ଟ 5 ତାରିଖରେ ସ୍କୁଲ ବନ୍ଦ ରହିବ କି ନାହିଁ, ସେ ବିଷୟରେ ସୂଚନା ପାଇଁ ଅପେକ୍ଷା କରିଛନ୍ତି। ପ୍ରବଳ ବର୍ଷା କେରଳକୁ ପ୍ରଭାବିତ କରୁଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଦ୍ୱାରା ଜାରି କରାଯାଇଥିବା ବର୍ଷା ସତର୍କତା ଅବଧିରେ ରହିଛି। ଏହି ସମୟରେ ବୋନାଲୁ ପର୍ବ ଯୋଗୁଁ ତେଲେଙ୍ଗାନାରେ ସ୍କୁଲଗୁଡ଼ିକ 3 ଦିନ ପାଇଁ ବନ୍ଦ ରହିବାର ସମ୍ଭାବନା ଅଛି, ଯଦିଓ ଏକ ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ଜାରି ରହିଛି। କେରଳରେ ପ୍ରବଳ ମୌସୁମୀ କାର୍ଯ୍ୟକଳାପ ଜାରି ରହିଛି। ଗତ 2 ଦିନ ଧରି ଋତୁକାଳୀନ ସ୍ୱାଭାବିକ ଅପେକ୍ଷା 3 ଗୁଣ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଇଏମ୍ଡି ଅନେକ ଜିଲ୍ଲା ପାଇଁ ହଳଦିଆ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା, ପ୍ରବଳ ପବନ, ଅଶାନ୍ତ ସମୁଦ୍ର ପରିସ୍ଥିତି ଏବଂ ସ୍ଥାନୀୟ ବନ୍ୟାର ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ସୋଲାର ପ୍ୟାନେଲରେ ବଞ୍ଚିବା ଟଙ୍କା, ସରକାର ଦେବେ 78,000 ସବସିଡି। ଖରା ବଢୁଛି, ଏସି, କୁଲର, ଫ୍ରିଜ୍ ଚାଲୁଛି ଆଉ ଏଥିସହ ବଢୁଛି ବିଦ୍ୟୁତ ବିଲ୍ର ଚିନ୍ତା। କିନ୍ତୁ ଦେଶର ଲକ୍ଷ ଲକ୍ଷ ପରିବାର ପାଇଁ ଏହି ଚିନ୍ତା ଏବେ ଅତୀତ, କାରଣ ଘର ଛାତ ଉପରେ ଲାଗିଥିବା ସୌର ପ୍ୟାନେଲ ଆଣିଛି ଶୂନ ବିଦ୍ୟୁତ ବିଲ୍ର ଖୁସି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ମାଧ୍ୟମରେ 300 ୟୁନିଟ୍ ମାଗଣା ବିଦ୍ୟୁତ ସହ ସରକାରଙ୍କ ଆକର୍ଷଣୀୟ ସବସିଡି ଲକ୍ଷାଧିକ ପରିବାରଙ୍କ ଜୀବନକୁ ବଦଳାଇ ଦେଇଛି। ଏହି ଯୋଜନା କେତେ ସଫଳ ହୋଇଛି ଏବଂ କିପରି ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ, ଜାଣନ୍ତୁ। ସୂର୍ଯ୍ୟର ପ୍ରଚଣ୍ଡ ଗରମ ଘରୁ ବାହାରିବା କଷ୍ଟକର କରିଦେଉଛି। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ଏସି, କୁଲର, ଫ୍ୟାନ୍ ଏବଂ ଫ୍ରିଜ୍ ବ୍ୟବହାର କରୁଛନ୍ତି। କିନ୍ତୁ ବଢ଼ୁଥିବା ବିଦ୍ୟୁତ ବିଲ୍ ପାଇଁ ମଧ୍ୟ ସମସ୍ତେ ଚିନ୍ତାରେ। ତଥାପି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଫ୍ରି ବିଜୁଳି ଯୋଜନାରେ ସାମିଲ ହୋଇ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇଥିବା ପରିବାରମାନେ ବିଲ୍ ପାଇଁ କଷ୍ଟରୁ ମୁକ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ବଡ଼ ଖବର। ଇପିଏଫ୍ ବେତନ ସୀମା 25,000 ଟଙ୍କାକୁ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ। ସରକାରୀ ତଥା ବେସରକାରୀ ସଂସ୍ଥାରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ଖାତାରେ ଯୋଗଦାନ ପାଇଁ ଥିବା ବାଧ୍ୟତାମୂଳକ ବେତନ ସୀମାକୁ ବୃଦ୍ଧି କରିବା ନେଇ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ସର୍ବଶେଷ ସୂଚନା ଅନୁଯାୟୀ, କର୍ମଚାରୀଙ୍କ ମୂଳ ଦରମା ବେସିକ୍ ସାଲାରୀ ସୀମାକୁ ବର୍ତ୍ତମାନର 15,000 ଟଙ୍କାରୁ ବୃଦ୍ଧି କରି 25,000 ଟଙ୍କା କରିବା ପ୍ରସ୍ତାବ ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମୋହର ମାରିଛି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା ହେବାର ସମ୍ଭାବନା ରହିଛି। ଏହି ନୂଆ ନିୟମ ଲାଗୁ ହେଲେ ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା ମାସିକ 25,000 ଟଙ୍କା ପର୍ଯ୍ୟନ୍ତ ରହିଥିବ, ସେମାନଙ୍କ ପାଇଁ ଇପିଏଫ୍ଓ ଖାତା ଖୋଲିବା ଏବଂ ପିଏଫ୍ କାଟିବା ବାଧ୍ୟତାମୂଳକ ହେବ। ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଏହି ବେତନ ସୀମା ବୃଦ୍ଧି ନେଇ ଏକ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳାଯାଇଥିବା ସୂଚନା ଦିଆଯାଇଛି ଏବଂ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ମାତ୍ର 600 ଟଙ୍କା ଜମାରେ ଝିଅଙ୍କୁ ମିଳିବ 1.10 ଲକ୍ଷ। ଏହି ସ୍କିମ୍ରେ ମିଳୁଛି 8% ସୁଧର ଲାଭ। ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ତାଙ୍କ ଝିଅର ଭବିଷ୍ୟତ ସୁରକ୍ଷିତ ହେଉ ଏବଂ ଶିକ୍ଷା କିମ୍ବା ବିବାହ ଭଳି ବଡ଼ ଖର୍ଚ୍ଚ ପାଇଁ ଟଙ୍କା ବିଷୟରେ ମଧ୍ୟ ଚିନ୍ତା କରିବାକୁ ନ ପଡ଼ୁ। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଅନେକ ବ୍ୟାଙ୍କ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନାଗୁଡ଼ିକର ଲକ୍ଷ୍ୟ ହେଉଛି କ୍ଷୁଦ୍ର ସଞ୍ଚୟ ମାଧ୍ୟମରେ ଭବିଷ୍ୟତ ପାଇଁ ଏକ ପର୍ଯ୍ୟାପ୍ତ ପାଣ୍ଠି ସୃଷ୍ଟି କରିବା। ସେହିପରି ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏସ୍ବିଆଇ ହର ଘର ଲକ୍ଷପତି ଯୋଜନା ମଧ୍ୟ ବ୍ୟାପକ ଦୃଷ୍ଟି ଆକର୍ଷଣ କରୁଛି। ଏହି ଯୋଜନାରେ ନିୟମିତ ନିବେଶ ସମୟ ସହିତ ଏକ ଯଥେଷ୍ଟ କର୍ପସ ଗଠନ କରିବାରେ ସାହାଯ୍ୟ କରିପାରିବ। ଯଦି ସଠିକ୍ ଭାବରେ ବିନିଯୋଗ କରାଯାଏ, ତେବେ ମ୍ୟାଚୁରିଟି ସମୟରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ। ଏହି କାରଣରୁ ଅନେକ ପରିବାର ଏହି ଯୋଜନାକୁ ସେମାନଙ୍କ ଝିଅଙ୍କ ଭବିଷ୍ୟତ ପାଇଁ ଏକ ସଞ୍ଚୟ ବିକଳ୍ପ ଭାବରେ ବିଚାର କରୁଛନ୍ତି। ଏହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଅନନ୍ୟ ସଞ୍ଚୟ ଯୋଜନା। 1 ଲକ୍ଷ କିମ୍ବା ତାଠାରୁ ଅଧିକ ପରିମାଣର କର୍ପସ ପାଇପାରିବେ। ଆପଣ 3ରୁ 10 ବର୍ଷ ପର୍ଯ୍ୟନ୍ତ ସମୟସୀମା ବାଛିପାରିବେ। ଏହି ଆକାଉଣ୍ଟ ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବରେ କିମ୍ବା ଦୁଇ ଜଣଙ୍କ ନାମରେ ଖୋଲିପାରିବେ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଦଳିଲା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଗାଇଡଲାଇନ୍। ଓଡ଼ିଶାର ଦିବ୍ୟାଙ୍ଗ ଏବଂ ସେମାନଙ୍କ ପରିବାର ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ବ୍ୟାପକ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଅଧିକରୁ ଅଧିକ ଭିନ୍ନକ୍ଷମ ପରିବାର ଏବେ ସରକାରୀ ସହାୟକ ଉପକରଣ ଏବଂ ଶିକ୍ଷାବୃତ୍ତିର ସିଧାସଳଖ ଫାଇଦା ପାଇପାରିବେ। ପୂର୍ବରୁ କେବଳ ବାର୍ଷିକ 2.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ହିଁ ମାଗଣା ସୁବିଧା ମିଳୁଥିଲା। କିନ୍ତୁ କିନ୍ତୁ ଏବେ ଏହି ଆୟ ସୀମାକୁ ସରକାର ବୃଦ୍ଧି କରିଛନ୍ତି। ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେହି ପରିବାରର ଦିବ୍ୟାଙ୍ଗମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ଓ ଶିକ୍ଷାବୃତ୍ତି ଯୋଗାଇ ଦିଆଯିବ। ଏହି ଆୟବର୍ଗ ଭିତରେ ଥିବା ପରିବାରକୁ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ଦେବାକୁ ହେବ। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି 22ଟି ଜିଲ୍ଲା ଏବଂ ତେଣୁ ପୂର୍ବରୁ 2.40 ଲକ୍ଷ ଟଙ୍କା ବାର୍ଷିକ ଆୟ ସୀମା ଥିବା ବେଳେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ପିଲାମାନେ ଏହି ଶିକ୍ଷାବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା, ପ୍ରତି ମାସରେ ମିଳିବ 2500 ଟଙ୍କା। ଆରଡିରେ ଜମା କଲେ ସିଧା 1 ଲକ୍ଷ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ହିସାବ। ସାଧାରଣତଃ ଆମକୁ ଟଙ୍କା ମିଳିଲେ ଆମେ ତାହା ଖର୍ଚ୍ଚ କରିଦେଇଥାଉ, କିନ୍ତୁ କିଛି ଟଙ୍କା ଯଦି ଆରଡିରେ ନିବେଶ କରାଯାଏ, ତେବେ ଅନେକ ଗୁଣ ଲାଭ ମିଳିପାରିବ। ଏବେ ଦିଲ୍ଲୀରେ ମହିଳାମାନଙ୍କୁ ମଧ୍ୟ ଏହିପରି ଲାଭ ମିଳିବ। ଦିଲ୍ଲୀ ସରକାରଙ୍କ ନୂଆ ଲକ୍ଷ୍ମୀ ଯୋଜନା ଏହି ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଲେଖାଏଁ ଆର୍ଥିକ ସହାୟତା ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସିଧାସଳଖ ଖର୍ଚ୍ଚ କରିବା ପାଇଁ ମିଳିବ ନାହିଁ। ପ୍ରତି ମାସରେ ମିଳୁଥିବା 2500ରୁ 1500 ଟଙ୍କା ଆରଡି କିମ୍ବା ଏଫଡିରେ ଜମା ହେବ ଏବଂ ବାକି 1000 ଟଙ୍କା ଆରବିଆଇର ସିବିଡିସି ଡିଜିଟାଲ ୱାଲେଟ୍ରେ ମିଳିବ। ମହିଳା ଚାହିଁଲେ ପୁରା 2500 ଟଙ୍କା ଯାକ ଆରଡି କିମ୍ବା ଏଫଡିରେ ଜମା କରିପାରିବେ। ଏହି ଜମା ରାଶି ଉପରେ 3 ବର୍ଷର ଲକ୍ ଇନ୍ ରହିବ, ଅର୍ଥାତ୍ 3 ବର୍ଷ ପୂରଣ ହେବା ପରେ ହିଁ ସୁଧ ସହିତ ଟଙ୍କା ଉଠାଯାଇପାରିବ। ସରକାରଙ୍କ ପ୍ରଥମ ବିକଳ୍ପ ସେହି ମହିଳାମାନଙ୍କ ପାଇଁ, ଯେଉଁମାନେ ଦୈନନ୍ଦିନ ଖର୍ଚ୍ଚ ପାଇଁ କିଛି ଟଙ୍କା ବ୍ୟବହାର କରିବାକୁ ଚାହାନ୍ତି। ଏଥିରେ ପ୍ରତି ମାସରେ 1500 ଆରଡି କିମ୍ବା ଏଫଡିରେ ଜମା ହେବ ଏବଂ 1000 ସିବିଡିସି ଡିଜିଟାଲ ୱାଲେଟକୁ ଆସିବ। ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷିବ, ପୁଣି ଫୁଲିବ ମହାନଦୀ, ଆସିପାରେ ବନ୍ୟା। ଆସନ୍ତା 8 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ସୋମବାର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝରରେ ଭାରୀ ବର୍ଷା ହୋଇଛି। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗକୁ ସପ୍ତାହ ଯାଏ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେବଳ ଓଡ଼ିଶା ନୁହେଁ, 8 ତାରିଖ ଯାଏ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। 4ରୁ 8 ତାରିଖ ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ଭୀଷଣ ବର୍ଷା ହୋଇପାରେ। ଉପରମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀ ଜଳସ୍ତର ପୁଣି ବଢ଼ିପାରେ। ଏଥିପାଇଁ ସତର୍କ ରହି ଆଗୁଆ ପ୍ରସ୍ତୁତି କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓୟୁଏଟି ଛାତ୍ରଛାତ୍ରୀଙ୍କୁ ମାସିକ ଆର୍ଥିକ ସହାୟତା, ପିଜି ପାଇଁ 10,000 ଓ ପିଏଚ୍ଡି ପାଇଁ 15,000 ଘୋଷଣା। ରାଜ୍ୟରେ କୃଷି ଶିକ୍ଷା ଓ ଗବେଷଣାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିଶେଷ ପ୍ରଚେଷ୍ଟା ଯୋଗୁଁ ସରକାର ଏହି ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗବେଷଣାମାନଙ୍କୁ ବଡ଼ ସହାୟତା ମିଳିବ। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃଷି ଓ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ମିଳିବ ଏବଂ ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ଦୁର୍ଗମ ଅଞ୍ଚଳରେ ସେବାକୁ ମିଳିଲା ଜାତୀୟ ସମ୍ମାନ ଏବଂ ତେଣୁ ଏହି ଟଙ୍କା ଦ୍ୱାରା ଆମର ଛାତ୍ରଛାତ୍ରୀମାନେ ବିନା ଆର୍ଥିକ ଚିନ୍ତାରେ ନୂଆ ଉଦ୍ଭାବନ ଓ ଗବେଷଣା ଉପରେ ଧ୍ୟାନ ଦେଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତଙ୍କୁ ମିଳିବ 110 କୋଟି। ଚଳିତ ବନ୍ୟା ପରିସ୍ଥିତିରେ ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ପାଖରେ ରାଜ୍ୟ ସରକାର ଦୃଢ଼ତାର ସହ ଛିଡ଼ା ହୋଇଛନ୍ତି। ବନ୍ୟା ମୁକାବିଲା, ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାର ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ସହାୟତା ତୁରନ୍ତ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ ଓ କ୍ଷତିଗ୍ରସ୍ତ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରକୁ ଗ୍ରାଚୁଇଟସ୍ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ଏହି ନିଷ୍ପତ୍ତି ଅନୁଯାୟୀ ଘରବାଡ଼ି କ୍ଷତିଗ୍ରସ୍ତ ପରିବାରମାନଙ୍କ ପାଇଁ ବିପର୍ଯ୍ୟୟ ସହାୟତା ପାଣ୍ଠିର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହର ମରାମତି ନିମନ୍ତେ 1.20 ଲକ୍ଷ ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6,500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000 ଟଙ୍କା ଓ ଗୁହାଳ ଘର ପାଇଁ 3,000 ଟଙ୍କା ଦିଆଯିବ।
ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବାକୁ ଦାବି, କେନ୍ଦ୍ରକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଅଗଷ୍ଟ 1 ତାରିଖରେ ଲେଖିଥିବା ଏକ ଚିଠିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀର ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ସମନ୍ୱୟ, ଆଧ୍ୟାତ୍ମିକତା, କାରିଗରୀ କୌଶଳ, ସଙ୍ଗୀତ, ନୃତ୍ୟ ଓ ସାମୂହିକ ଅଂଶଗ୍ରହଣର ପ୍ରତୀକ ଭାବେ ଶତାବ୍ଦୀ ଧରି ଚାଲି ଆସୁଥିବା ଏକ ଅନନ୍ୟ ପରମ୍ପରା। ଏହି ପରମ୍ପରା ପ୍ରତିବର୍ଷ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ଯୋଗାଇ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ୟୁନେସ୍କୋର ନିୟମ ଅନୁଯାୟୀ ଆବଶ୍ୟକ ସମସ୍ତ ଦଲିଲ ଓ ତଥ୍ୟ ପୂର୍ବରୁ ଦାଖଲ କରିସାରିଛି। ଏବେ ପ୍ରସ୍ତାବକୁ ଶୀଘ୍ର ବିଚାର କରି ୟୁନେସ୍କୋ ନିକଟରେ ଏହାର ନାମାଙ୍କନକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ସଂସ୍କୃତି ଓ ମନ୍ତ୍ରାଳୟର ସହଯୋଗ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରାଥମିକତା ଦେଇଛି ଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନରେ ସୁରକ୍ଷା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି, ଯେପରିକି ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍, ସ୍ତ୍ରୀ ଶକ୍ତି ବ୍ୟବସ୍ଥା ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ। ଚଳିତ ମାସରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସମସ୍ତ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ ହେବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଚଳିତ ଅଗଷ୍ଟ ମାସରେ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବାକୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ନିର୍ଦ୍ଦେଶ ଜାରି କରିଛି। ଏହାସହ ସମସ୍ତ ସରକାରୀ ବିଦ୍ୟାଳୟରେ ସଂରଚନାତ୍ମକ ଓ ଅଣସଂରଚନାତ୍ମକ ସୁରକ୍ଷା ଅଡିଟ୍ ସମ୍ପୂର୍ଣ୍ଣ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ବିପର୍ଯ୍ୟୟ ପ୍ରସ୍ତୁତି, ଅଗ୍ନି ନିରାପତ୍ତା, ପ୍ରାଥମିକ ଚିକିତ୍ସା, ଶିଶୁ ସୁରକ୍ଷା, ପରିମଳ ବ୍ୟବସ୍ଥା, ସଚେତନତା କାର୍ଯ୍ୟକ୍ରମ ଏବଂ ଜରୁରୀକାଳୀନ ପରିସ୍ଥିତିରେ କରଣୀୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଦିନଭିତ୍ତିକ କାର୍ଯ୍ୟସୂଚୀ ଓ ମାର୍ଗଦର୍ଶିକା ଏବଂ ମନିଟରିଂ ଫର୍ମାଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ଉପଭୋକ୍ତା ଅଗଷ୍ଟ 16 ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ସିଲିଣ୍ଡର। ଆପଣଙ୍କ ଘରେ ଏଲ୍ପିଜି ସିଲିଣ୍ଡର ଅଛି, ତାହେଲେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥିବ, ଯେଉଁଥିରେ ଇ କେୱାଇସି ପୂରା କରିବା ପାଇଁ ଆଲର୍ଟ ଦିଆଯାଇଥିବ। ତୈଳ ମାର୍କେଟିଂ କମ୍ପାନୀ ପକ୍ଷରୁ ପଠାଯାଇଥିବା ଏହି ମେସେଜରେ ଏଲ୍ପିଜି ଉପଭୋକ୍ତାଙ୍କୁ ଜରୁରୀ କାମ ଶୀଘ୍ର ସାରିବାକୁ କୁହାଯାଇଛି, ଯାହାର ଡେଡଲାଇନ୍ ରହିଛି ଅଗଷ୍ଟ 16 ତାରିଖ। ଯଦି ଏହି ଅନ୍ତିମ ତାରିଖ ଆପଣ ଡେଇଁ ଯାଆନ୍ତି, ତାହେଲେ ଏଲ୍ପିଜି ସିଲିଣ୍ଡର ମିଳିବା ମୁସ୍କିଲ ହୋଇଯିବ। ଏଥିସହ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କ ସରକାରୀ ସବସିଡି ମଧ୍ୟ ଅଟକି ଯାଇପାରେ। ଅଗଷ୍ଟ ମାସ ଆରମ୍ଭରୁ ଏଲ୍ପିଜି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଥିଲା। ତୈଳ ମାର୍କେଟିଂ କମ୍ପାନୀ ଅଗଷ୍ଟ 1ରେ 19 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ କରିଥିଲେ। ପୂର୍ବ ଭଳି 14 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡର ଦର ସ୍ଥିର ରହିଛି। ଏବେ 14 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଦିଲ୍ଲୀରେ 942 ଟଙ୍କା ରହିଛି। ସେହିଭଳି କୋଲକାତାରେ 968, ମୁମ୍ବାଇରେ 941 ଟଙ୍କା 50 ପଇସା ଓ ଚେନ୍ନାଇରେ 957 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, କରେଣ୍ଟ କଟିଲେ ଠପ୍ ହୋଇଯାଉଛି ମୋବାଇଲ ସେବା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରିଜାପାଲି ଗ୍ରାମରେ ଥିବା ଜିଓ ଟାୱାର ବିଦ୍ୟୁତ୍ ଚାଲିଗଲେ ଠପ୍ ହୋଇଯାଉଛି, ଯାହାଦ୍ୱାରା ମୋବାଇଲ ସେବା ପ୍ରଭାବିତ ହେଉଛି। ଟାଟା ପାୱାର ରାତିସାରା ବିଦ୍ୟୁତ୍ କାଟ କଲେ ଜିଓ ନେଟୱାର୍କ ରାତିସାରା ଚାଲୁନଥିବା ଦେଖାଯାଉଛି। ଉତ୍ତମ ଟେଲିକମ୍ ସେବା ଯୋଗାଇ ଦେଉଥିବା ଜିଓ ଡିଣ୍ଡିମ ପିଟୁଥିବା ବେଳେ ପ୍ରାୟ 2 ମାସ ହେଲା ଟାଟା ପାୱାର ଯେତେବେଳେ ବିଦ୍ୟୁତ୍ କାଟ କରିବ, ଦିନ ହେଉ କି ରାତି ଜିଓ ଆଉ ଚାଲୁନାହିଁ। ବର୍ତ୍ତମାନ ସିରିଜାପାଲି ଜିଓ ଟାୱାର ଅଧୀନରେ ଥିବା ପ୍ରାୟ ପାଞ୍ଚଟି ଗ୍ରାମର ହିତାଧିକାରୀ ଜିଓ ସିମ୍ ବ୍ୟବହାର କରୁଥିବାରୁ କୌଣସି ଆମ୍ବୁଲାନ୍ସ କିମ୍ବା କୌଣସି ଆପତକାଳୀନ ସେବାରେ କାହା ସହିତ ଯୋଗାଯୋଗ କରିପାରୁନାହାନ୍ତି। ଜିଓ ଟାୱାର ତଳେ ଦୁଇଟି ବଡ଼ ଜେନେରେଟର ଥିବା ସତ୍ତ୍ୱେ ତାହା 2 ମାସ ହେଲା କାମ କରୁନାହିଁ। ତେଣୁ ଲୋକଙ୍କ ଜିଓ ପ୍ରତି ଆଗ୍ରହ କମିଯାଉଛି। ପରବର୍ତ୍ତୀ ଖବର, ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ରେଟ୍, ଜାଣନ୍ତୁ ଆଜିର ଦାମ। ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 33 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 101 ଟଙ୍କା 2 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଦାମ 99 ଟଙ୍କା 71 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ ହୋଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।